Reporters Today, Odisha's fastest growing web news channel.
ପୌର ନିର୍ବାଚନରେ ପୂର୍ବରୁ ହାଇକୋର୍ଟ ସ୍ଥାନ ସଂରକ୍ଷଣ 50% ଟପିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପୌର ନିର୍ବାଚନ ସ୍ଥାନ ସଂରକ୍ଷଣ ମାମଲାରେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସଂରକ୍ଷଣକୁ 65% ବୃଦ୍ଧି କରାଯାଉ ବୋଲି ସୁପ୍ରିମକୋର୍ଟକୁ ଯାଇଥିଲେ। କିନ୍ତୁ ପୌର ନିର୍ବାଚନ ସଂରକ୍ଷଣ 50% ଟପିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ସମ୍ବିଧାନ ସଂଶୋଧନ ହେଲା ପରେ ପ୍ରତ୍ୟେକ 5 ବର୍ଷରେ ଥରେ NAC, municipality, corporation ନିର୍ବାଚନ କରିବା ପାଇଁ ବାଧ୍ୟ ଏବଂ ସେ ଅନୁସାରେ ସମୟ ଅତିବାହିତ ହୋଇଗଲାଣି। ବୋଧହୁଏ ଯେତେ ଚେଷ୍ଟା କଲେ ମଧ୍ୟ 5 ବର୍ଷ ଭିତରେ ଆଉ ନିର୍ବାଚନ ହୋଇପାରିବ ନାହିଁ। ଅତଏବ ରାଜ୍ୟ ସରକାର ତାଙ୍କର ଉଦ୍ୟମରେ ବୋଧେ ସଫଳ ହୋଇଛନ୍ତି।
ଦେଖନ୍ତୁ, ରାଜ୍ୟରେ ଥିବା ସରକାର ଭଲ ଭାବରେ ଜାଣିସାରିଛନ୍ତି ଯେ ଓଡ଼ିଶାରେ ବିଶେଷ କରି ଅର୍ବାନ ଅଞ୍ଚଳରେ ଲୋକମାନେ ବିଜୁ ଜନତା ଦଳର ଶାସନରେ ଅତିଷ୍ଠ ଅଛନ୍ତି। ଆପଣ ଗତ ଦିନରେ ଦେଖିଥିବେ, କେବଳ ଭୁବନେଶ୍ୱର ସହରରେ ପାଣି ପଶିନଥିଲା, ବିଭିନ୍ନ ସହରରେ, ବିଭିନ୍ନ ଅର୍ବାନ ଅଞ୍ଚଳରେ ପାଣି ପଶିଥିଲା। ସେତେବେଳେ ରାଜ୍ୟ ସରକାର କହିଥିଲେ ଇନ୍ଦ୍ର ଏଥିପାଇଁ ଦାୟୀ। ତେଣୁ ରାଜ୍ୟ ସରକାର ସବୁବେଳେ କେନ୍ଦ୍ର, ଇନ୍ଦ୍ର, ଧର୍ମେନ୍ଦ୍ର, ତଳମୁଣ୍ଡ, ଉପରମୁଣ୍ଡ କହିକିରି ଏ ଯୋଜନାରୁ ଖସିବାକୁ ବସନ୍ତି। ସେଥିପାଇଁ ସେ ଚାହୁଁଛନ୍ତି ଯେ ସାଧାରଣ ନିର୍ବାଚନ ପୂର୍ବରୁ ଅର୍ବାନ ଲୋକାଲ ବଡ଼ିର ନିର୍ବାଚନ ନ ହେଉ। ବ୍ୟାପକ ମାତ୍ରାରେ ଟଙ୍କା ଅମୃତ ଯୋଜନାରେ ଆସିଛି ଅର୍ବାନ ବଡ଼ିକୁ, ତାହା କାମରେ ଲାଗିନାହିଁ। ସ୍ମାର୍ଟ ସିଟିର ପଇସା କାମରେ ଲାଗିପାରୁନାହିଁ। ତେଣୁ ସହରର ଲୋକମାନେ ବିଜୁ ଜନତା ଦଳର ଶାସନରେ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ। ତେଣୁ ରାଜ୍ୟ ସରକାର ଦୀର୍ଘ ଦିନ ରହିଲା ପରେ ଶେଷ ବେଳକୁ ଚିନ୍ତା କରୁଛନ୍ତି ଯେ ଆମେ ସଂରକ୍ଷଣ କରିବୁ। କିଏ ମନା କରିଥିଲା ତୁମକୁ ଆଗରୁ ସଂରକ୍ଷଣ କଥା କରିବା ପାଇଁ? ତେଣୁ ଇଏ ଗୋଟେ ନୂଆ ନାଟକ, ନିର୍ବାଚନ ଓଡ଼ିଶାରେ ନ ହଉ ସେଥିପାଇଁ ଇଏ ଗୋଟେ ନୂଆ ନାଟକ ରାଜ୍ୟ ସରକାରଙ୍କର।
ଏହା ସ୍ପଷ୍ଟ ଯେ ରାଜ୍ୟ ସରକାର ନିର୍ବାଚନକୁ ବିଳମ୍ବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ହଉ, ସୁପ୍ରିମକୋର୍ଟ ରାୟ ଦେଲା ପରେ ସେ କ'ଣ ନିଷ୍ପତ୍ତି ନେବେ ସରକାରଙ୍କ ଉପରେ ନିର୍ଭର କରେ। ହୁଏତ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି ବୋଲି ସେ ପୁଣି ସେ ବିଷୟରେ ଇଲେକ୍ସନ୍ କମିଶନ ପାଖକୁ ଯାଇପାରନ୍ତି, ମୁଁ କହିପାରୁନି। ଇଏ ନିଷ୍ପତ୍ତି ସରକାରଙ୍କର। ସରକାର କ'ଣ ନିଷ୍ପତ୍ତିଟା ନେଲା ପରେ ସିନା ଆମେ ଆମ ରିଆକ୍ସନ୍ ଦେବାଟା ଆମକୁ ସୁବିଧାଜନକ ହେବ। ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି, ଇଲେକ୍ସନ୍ କରିବେ କି ନ କରିବେ ସେ ବିଷୟରେ ଏଇନା ମତବ୍ୟକ୍ତ କରିବାଟା ଠିକ୍ ନୁହଁ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଆଜି ଆସିଛି, ସେ ରାୟ ହସ୍ତଗତ ହେଲା ପରେ ତାକୁ ମାନ୍ୟବର ରାଜ୍ୟ ସରକାର ତର୍ଜମା କରି ଯାହା ପଦକ୍ଷେପ ନେବା କଥା ନେବେ। ଯେହେତୁ ଏହା ଏକ ନ୍ୟାୟପାଳିକା ପରିସର ଭିତରେ ଥିଲା, ମାନ୍ୟବର ହାଇକୋର୍ଟ ଯେଉଁ ଗୋଟେ ରାୟ ପ୍ରକାଶ କରିଥିଲେ ଏବଂ ସେଇ ରାୟ ବିପକ୍ଷରେ ମାନ୍ୟବର ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ରାୟ ଯେ ଆସିଛି, ସେ ନକଲ ହସ୍ତଗତ ହେଲା ପରେ ମାନ୍ୟବର ରାଜ୍ୟ ସରକାର ତାକୁ ତର୍ଜମା କରି ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
Bureau report, Reporters Today.